ଫାର୍ଷ୍ଟ ଅଫ୍ ଅଲ୍ ନମସ୍କାର, ଜୟ ଜଗନ୍ନାଥ ଆଣ୍ଡ ହ୍ୟାପି ପଖାଳ ଦିବସ ସମସ୍ତଙ୍କୁ। ଆରାଉଣ୍ଡ 180 ପାଖାପାଖି ଆମେ ଡିସ୍ ପାଖାପାଖି ଆଜି ପ୍ରିପେୟାର କରିଛୁ ଆଣ୍ଡ ପଖାଳର ଭେରିଏସନ୍ ହିଁ 20 ପାଖାପାଖି, 20ଟା ଟାଇପ୍ର ପଖାଳ ଅଛି। ଆଣ୍ଡ ଏକଲା ମଣିଷ ତ ଏଇଟା ଖାଇପାରିବନି, ବଟ୍ the intent ଯେଉଁଟା ଥିଲା କି ଓଡ଼ିଆ କ୍ୟୁଜିନ୍, ଆମର ଓଡ଼ିଆ ଖାଇବା, ଓଡ଼ିଆ କଲଚରକୁ ୱାର୍ଲଡ଼ରେ ପ୍ରମୋଟ୍ କରିବା ଆଣ୍ଡ ତା ପାଇଁ କିଛି ଗୋଟେ ଅଲଗା ଧାରଣାର ଆଟେମ୍ପ୍ଟ ବି ନେବାର ଥିଲା। ମୁଁ ମୋର ଛୋଟ ଛୋଟ ଚେଷ୍ଟା କରୁଥିଲି, ବଟ୍ ଏଇଥର ମୁଁ ଭାବିଲି କି let's create something big, ଗୋଟେ ବଡ଼ ଜିନିଷ କ୍ରିଏଟ୍ କରାଯାଉ। ଆଣ୍ଡ ପଖାଳ ସମସ୍ତଙ୍କୁ ଏତେ ପ୍ରିୟ ଆଣ୍ଡ ହେଲ୍ଥ ବେନିଫିଟ୍ ବି ଏତେ ଭଲ। ଆଣ୍ଡ ଏବେ ଯେମିତି ଗରମ ହେଉଛି, the whole world should eat ପଖାଳ। ମୁଁ ଚାହୁଁଛି କି ପୁରା ଦୁନିଆ ହିଁ ପଖାଳ ଖାଉ। ସବୁଠୁ ବଡ଼ ପଖାଳ ପସରା, କାହିଁକିନା ଏତେ ସାରା ଇନଗ୍ରିଡ଼ିଏଣ୍ଟ ଆମର ଅଛି, ମାଛ, ଶୁଖୁଆ, ତାପରେ ଆମର ଯେଉଁ ପ୍ରିପାରେସନ୍ ଏତେ ଅଲଗା ଅଲଗା, ତ ମୋତେ ଇମ୍ପସିବଲ୍ ଲାଗିଲାନି। ମୁଁ କହିଲି ଲୋକ ଜାଣନ୍ତୁ କି ଆମର ଡାଇଭର୍ସିଟି କେତେ, ଆମର କେତେ ରିଚ୍ କଲଚର୍ ଆଣ୍ଡ ଖାଇବାର କେତେ ଭେରାଇଟି ଅଛି। ଲୋକ ଖାଲି ପଖାଳ ମାନେ ଭାବନ୍ତି ସେଇ ଗୋଟେ ବୋଉଲରେ ଫର୍ମେଣ୍ଟ କରିକି ବଟ୍ ଖାଆନ୍ତି, but it's not that simple. ପଖାଳ ଗୋଟେ ଏମିତିଆ ଡିସ୍, ଆପଣ ୱାର୍ଲଡ଼ର କେଉଁ ବି ଜାଗାରେ ଥିଲେ ଯଦି ଚାଉଳ ଆଭେଲେବଲ୍ ଅଛି, ଆପଣ ତାକୁ କୁକ୍ କରିକି ରାତି ସାରା ଫର୍ମେଣ୍ଟ କରିକି ଅତି ସହଜରେ ଆଣ୍ଡ ପାଖାପାଖି ଆପଣଙ୍କ ପାଖରେ ଯାହା ବି ଭେଜିଟେବଲ୍ ଅଛି କି ଯାହା ବି ଜିନିଷ ଅଛି, ତା ସହିତ ପଖାଳକୁ ଆପଣ କମ୍ପ୍ଲିମେଣ୍ଟ କରିପାରିବେ। ତ କେଉଁଠି ବି ୱାର୍ଲଡ଼ରେ ଥିଲେ ଆପଣ ଖାଇପାରିବେ ପଖାଳ।
ଚେଷ୍ଟା ଥିଲା।
ନିଶ୍ଚିନ୍ତ ଆପଣ ପୁରା ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବରେ ଇଏ ଆଉ କିଛି ସମୟ ଭିତରେ ପରସା ଯିବ ଏବଂ ସାଧୁ ସନ୍ଥ ମଠ ମହନ୍ତ ଶ୍ରୀକ୍ଷେତ୍ରରେ ଯେଉଁମାନେ ରହିଛନ୍ତି ସେଇମାନଙ୍କୁ ସେ ପରସା ଯିବ ଏବଂ ସ୍ୱତନ୍ତ୍ର ଭାବରେ କଦଳୀ ପତ୍ର ଏବଂ ଯେଉଁ ମାଟିର ସରା ରହିଛି ସେଇଥିରେ ସେ ଗୋବର ଲିପା ଘରଠୁ ଯାଇକି ଫାଇଭ ଷ୍ଟାର ହୋଟେଲରେ ମଧ୍ୟ ପହଞ୍ଚି ଗଲାଣି। ଏ ପଖାଳକୁ ନେଇକି ଯେଉଁ ମହନୀୟତା ରହିଛି, ପଖାଳ ଦିବସ ଆଜି ପାଳନ ହେଉଛି, ଆପଣ କ'ଣ କହିବେ, ଯେହେତୁ ଆପଣ ମଧ୍ୟ ଏଠି ଅଛନ୍ତି, ପଖାଳ ମଧ୍ୟ ଏବେ ଭୋଜନ ହେବ?
ଦେଖନ୍ତୁ, ଇଏ ଓଡ଼ିଶାର ଯେଉଁ ସଂସ୍କୃତି ଅଛି, ବିଶେଷ ଭାବରେ ଜଗନ୍ନାଥ
ଜଗନ୍ନାଥ ପଖାଳ ଚାରି ପ୍ରକାର ଖାଆନ୍ତି। ସର୍ବପ୍ରଥମେ ସିଏ ଦହି ପଖାଳ, ତାପରେ ସିଏ ଖାଆନ୍ତି ଘିଅ ପଖାଳ, ତାପରେ ସିଏ ଖାଆନ୍ତି ପାଣି ପଖାଳ, ତାପରେ ସିଏ ଖାଆନ୍ତି ମସଲା ପଖାଳ, ଯାହାଦେହରେ ଅଦା ଏବଂ ଜିରା ଏସବୁ ପଡ଼ିକି ଛୁଙ୍କ ହେଇଥିବ। ଏସବୁ ଏ ପରମ୍ପରା ଜଗନ୍ନାଥ ନିଜକୁ ଓଡ଼ିଆ ପରମ୍ପରାରେ ଏକଦମ ଗଢ଼ି ହେଇଯାଇଛନ୍ତି। ସେଥିପାଇଁ ସେ ବାର୍ତ୍ତା ଦେଉଛନ୍ତି କି ପଖାଳ ଶରୀର ପାଇଁ ଗ୍ରୀଷ୍ମ ଋତୁରେ ସବୁଠାରୁ ଉପକାରୀ ଔଷଧି। ସେଥିପାଇଁ ଗ୍ରୀଷ୍ମ ଋତୁ ହେଲା ମାନେ ସାରା ବିଶ୍ୱବାସୀ ଯଦି ପଖାଳ ଏବଂ ଶାଗ ଭଜା ୟାକୁ ଖାଇବେ, ଏହାଦ୍ୱାରା ଶରୀରର ଯେଉଁ ରକ୍ତ ସଞ୍ଚାଳନ ହେଉଛି, କହନ୍ତି କି ରକ୍ତ ସଞ୍ଚାଳନରେ ମୁଖ୍ୟ ଆଉ ଆଖିର ଜ୍ୟୋତି ବୃଦ୍ଧି ପାଇଁ ସେଥିପାଇଁ ଶାଗ ଏବଂ ପଖାଳ ଏ ଦୁଇଟା ନିତାନ୍ତ ଆବଶ୍ୟକ ରହୁଛି।
ଆପଣ ଯଦି ଦେଖିବେ, ଗୋଟିଏ ପ୍ରକାର ବସ୍ତ୍ର ଏବଂ ଗୋଟିଏ ପ୍ରକାର ଖାଦ୍ୟ ସହିତ ଗୋଟିଏ ଜାତିକୁ, ଗୋଟିଏ ସଂସ୍କୃତିକୁ ବିଶେଷ ଭାବରେ ଯୋଡ଼ି ଦିଆଯାଏ। ଠିକ୍ ସେହିପରି ଭାବରେ ଆମେ ଯଦି ଦେଖିବା, ଓଡ଼ିଆ ଜାତି, ଓଡ଼ିଆ ସଂସ୍କୃତି, ଜଗନ୍ନାଥ ସଂସ୍କୃତିରେ ଏଇ ଯେଉଁ ପଖାଳ ରୂପିକ ଯେଉଁ ଖାଦ୍ୟ ଅଛି ତା ସହିତ ଯୋଡ଼ି ହେଇଯାଇଛି। ଆପଣ ଓଡ଼ିଶାରେ ଯେକୌଣସି ଓଡ଼ିଶାର ଲୋକ ଯେକୌଣସି ବିଶ୍ୱର ଯେକୌଣସି ଜାଗାରେ ଥାଆନ୍ତୁ, ସେମାନେ ନିଶ୍ଚିତ ଭାବରେ ପଖାଳ ସହିତ ନିଶ୍ଚିତ ଭାବରେ ନିଜକୁ ସମ୍ବନ୍ଧିତ କରିକି ରଖିଥାନ୍ତି। ବର୍ତ୍ତମାନ ସମୟରେ ତାହା ଶରୀର ପାଇଁ ମଧ୍ୟ, ଆପଣ କେବଳ ଚିନ୍ତା କରନ୍ତୁନି ଏକଟା ଖାଦ୍ୟ ରୁଚି, ଶରୀର ଏବଂ ବାତାବରଣ ସହିତ ବି ଓଡ଼ିଶାର ଲୋକମାନଙ୍କୁ ଏଠିକାର ଯାହା ପରିସ୍ଥିତି ଅଛି ତାହା ତାଙ୍କୁ ସୁହାଏ ଏବଂ ଏ ସଂସ୍କୃତି, ଏ ଧର୍ମ, ଏ ପରମ୍ପରା ଏବଂ ଓଡ଼ିଶାର ଯେଉଁ ରୁଚିର ସବୁକିଛିକୁ ଯଦି ସମ୍ମିଳିତ କରି ଗୋଟିଏ ଖାଦ୍ୟ ତାକୁ ଠିକ୍ ଭାବରେ ଆଗକୁ ଧରି ରଖିପାରେ, ସିଏ ହେଉଛି ପଖାଳ। ତେଣୁକରି ସେଇ ପରମ୍ପରା କେବଳ ଓଡ଼ିଶାରେ ଥିଲା ଏବଂ ଓଡ଼ିଆମାନଙ୍କ ମଧ୍ୟରେ ଥିଲା, ଆଜି ସାରା ବିଶ୍ୱ ତାକୁ ସ୍ୱୀକାର କରୁଛି ଏବଂ ତାର ଭିତରେ ସାଇଣ୍ଟିଷ୍ଟ ମାନେ, ବୈଜ୍ଞାନିକମାନେ ମଧ୍ୟ ପରୀକ୍ଷା କରିକି ଦେଖିଛନ୍ତି ଏଇ ଖାଦ୍ୟ ଶରୀର ପାଇଁ କେତେ ହିତକର। କେମିତି ଆଜିକାଲି ଯେଉଁ ଭାଷାରେ କହୁଛନ୍ତି ଯେ ପ୍ରୋବାୟୋଟିକ୍ ସବୁ ଜିନିଷ ଅଛି, ଯାହା ପାକସ୍ଥଳୀ ପାଇଁ ମଧ୍ୟ ବହୁତ ସୁରକ୍ଷିତ ଏବଂ ଶରୀରକୁ ବହୁତ ଏନର୍ଜି ପ୍ରଦାନ କରେ, ତାହା ମଧ୍ୟ ବୈଜ୍ଞାନିକମାନେ ପରୀକ୍ଷା କରିକି କହିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।